ତେଲକୋଇ ରେଞ୍ଜରେ ଥମୁନି ଗୋଠଛଡା ଦନ୍ତାର ଉତ୍ପାତ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇ କେତେବେଳେ ଘର ଭାଙ୍ଗୁଛି ତ ଆଉ କେତେବେଳେ ଫସଲ ନଷ୍ଟ କରୁଛି। ଗତକାଲି ବିଳମ୍ବିତ ରାତିରେ ପ୍ରଥମେ କତରାପଲ୍ଲୀ ଗାଁରେ ପଶି ଘର ବାରଣ୍ଡାରେ ଥିବା ପଦ୍ମନାଭ ନାୟକ 3 ବସ୍ତା ଧାନକୁ ଖାଇବା ସହ ଦଳିମା କଚି ନଷ୍ଟ କରିଦେଇଛି। ତାପରେ ତେଲକୋଇ ବାଲିସାହିରେ ପଶି ବିଧବା ମହିଳା ଦୁଲାରୀ ମୁଣ୍ଡାଙ୍କ ଘର ଭାଙ୍ଗି 7 ବସ୍ତା ଧାନ ଓ ଗୋଟିଏ ବସ୍ତା ଚାଉଳକୁ ଖାଇଦେଇଛି ଦନ୍ତା। ଦନ୍ତା ଘର ଭାଙ୍ଗିବା ଦେଖି ଦୁଲାରୀ 8 ପିଲାଙ୍କୁ ନେଇ ଘରୁ ବାହାରି ପଳାଇଥିଲେ। ସାହି ଲୋକଙ୍କ ସହାୟତାରେ ହାତୀକୁ ଘଉଡ଼ାଇଥିଲେ। ମୂଲ ମଜୁରୀ କରି ରଖିଥିବା ଧାନ ଚାଉଳକୁ ହାତୀ ଖାଇଦେବା ଫଳରେ କେମିତି 8 ପିଲାଙ୍କ ମୁହଁରେ ଆହାର ଦେବେ ସେ ନେଇ ଚିନ୍ତାରେ ଦୁଲାରୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଘର ଭାଙ୍ଗିଥିବା ବିଧବା ମହିଳା।
ଆମର ଘର ଟିକେ ଦରକାର। ଆଉ ମୋର ତ ସ୍ୱାମୀ ନାହିଁ, କିଏ ନାହିଁ। ମୋର ପୁଅ ଛୁଆଟା ଗୋଟେ ଛୋଟିଆ ହେଇଛନ୍ତି, ଆଉ ଝିଅ ଛୁଆରା 8 ଜଣ ମୋର ଛୁଆରା ଅଛନ୍ତି, 8 ଜଣ ଛୁଆରା। ଆଉ ମୋର ସ୍ୱାମୀ ତ ବି ନାହିଁ, ମୋର ସ୍ୱାମୀ ନାହାନ୍ତି ନା। କେମିତି ଚଳେଇବି? ଯାଇତେଇ କରି ଯେମିତି କାମ କରି ଖଟି କରି ଆଣି ଆସିଥିଲି, ସେମିତି କଲି, ଯାଇତେଇ କରି ପୋଷିଲି ଛୁଆରାକ। ଆଉ ଏଇନା ଘର ଦ୍ୱାର ଭାଙ୍ଗିଲା, କେମିତି କରିବି ନା।
ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।